ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 at 5। ନଜର ପକାଇବା ବର୍ତ୍ତମାନର ଏକ ଦୁଃଖଦ ଖବର ଉପରେ। ରାଜ୍ୟସଭା ସାଂସଦ ଅମର ସିଂଙ୍କର ପରଲୋକ ହୋଇଛି। ସିଙ୍ଗାପୁରରେ 64 ବର୍ଷ ବୟସରେ ଅମର ସିଂଙ୍କର ଦେହାନ୍ତ ହୋଇଛି। ଅସୁସ୍ଥତା ଯୋଗୁଁ 6 ମାସ ଧରି ଚିକିତ୍ସିତ ହେଉଥିଲେ ଅମର ସିଂ। ଗୋଟିଏ ସମୟରେ ଅମର ସିଂ ଥିଲେ ଭାରତୀୟ ରାଜନୀତିର ପ୍ରମୁଖ କାର୍ପଟଦାର। ସମାଜବାଦୀ ପାର୍ଟି ମୁଖିଆ ମୁଲାୟମ ସିଂ ଯାଦବଙ୍କ ସହ ତାଙ୍କର ଥିଲା ଘନିଷ୍ଠତା। କିନ୍ତୁ ସମାଜବାଦୀ ପାର୍ଟିର ମୁଖିଆ ଦାୟିତ୍ୱ ଅଖିଳେଶଙ୍କ ହାତକୁ ଯିବା ପରେ ତାଙ୍କୁ ଦୂରେଇ ଦିଆଯାଇଥିଲା। ଏସବୁ ବାଦ ଉଭୟ ରାଜନୀତି ଜଗତର ବିଭିନ୍ନ ଦଳ ଓ ବଲିଉଡରେ ଥିଲେ ତାଙ୍କର ଅନେକ ବନ୍ଧୁ। ତାଙ୍କର ପରଲୋକ ହୋଇଛି 64 ବର୍ଷ ବୟସରେ। ରାଜ୍ୟସଭା ସାଂସଦ ଅମର ସିଂଙ୍କର ପରଲୋକ ହୋଇଛି ସିଙ୍ଗାପୁରରେ 64 ବର୍ଷ ବୟସରେ। ଅସୁସ୍ଥତା ଯୋଗୁଁ ସେ 6 ମାସ ଧରି ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଛି 64 ବର୍ଷ ବୟସରେ ସିଙ୍ଗାପୁରରେ। ଅମର ସିଂଙ୍କ କଥା ଯଦି କହିବା, ରାଜ୍ୟସଭା ସାଂସଦ ଥିଲେ ଏବଂ 64 ବର୍ଷ ବୟସରେ ସିଙ୍ଗାପୁରରେ ତାଙ୍କର ପରଲୋକ ହୋଇଛି। ଗତ 6 ମାସ ଧରି ସେ ଚିକିତ୍ସିତ ହେଉଥିଲେ ଏବଂ ଯଦି ଅମର ସିଂଙ୍କ ରାଜନୈତିକ କ୍ୟାରିୟର କଥା କହିବା, ଭାରତୀୟ ରାଜନୀତିର ପ୍ରମୁଖ କାର୍ପଟଦାର ଥିଲେ। ସମାଜବାଦୀ ପାର୍ଟି ମୁଖିଆ ମୁଲାୟମ ସିଂ ଯାଦବଙ୍କ ସହ ତାଙ୍କର ଥିଲା ଘନିଷ୍ଠତା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମାଜବାଦୀ ପାର୍ଟିର ମୁଖିଆ ଦାୟିତ୍ୱ ଅଖିଳେଶଙ୍କ ହାତକୁ ଗଲା, ତାଙ୍କୁ ଦୂରେଇ ଦିଆଯାଇଥିଲା ସେସବୁରୁ। ଦେଖିବା ଟପ୍ 5ର ପ୍ରଥମ ଖବର। ଓଡ଼ିଶାରେ ବିରଳ କରୋନା ଭାଇରସ ଚିହ୍ନଟ। ରାଜ୍ୟରେ ଯେଉଁ 5ଟି କରୋନା ଭାଇରସ ଚିହ୍ନଟ ହୋଇଛି, ସେଥିରୁ ଗୋଟିଏ କେବଳ ଓଡ଼ିଶାରେ ରହିଛି। ଏହି ଭାଇରସଟି ହେଲା 20C। RMRC ଓ ଆଇଏଲ୍ଏସ୍ ପକ୍ଷରୁ ହୋଇଥିବା ଗବେଷଣାରେ ରାଜ୍ୟରେ 5 ପ୍ରକାର କରୋନା ଭାଇରସ ଚିହ୍ନଟ ହୋଇଛନ୍ତି। ଏଗୁଡ଼ିକ ହେଲା 19A, 19B, 20A, 20B ଏବଂ 20C। ସେଥିମଧ୍ୟରୁ 19A ଭାଇରସର ସାମଞ୍ଜସ୍ୟ ଉହାନ ଭାଇରସ ସହିତ ରହିଛି। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆ ଭାଇରସ ସହ 20A ଏବଂ 20B ର ସାମଞ୍ଜସ୍ୟ ରହିଛି। 5 ପ୍ରକାର ଭାଇରସରୁ 20C virus କେବଳ ଓଡ଼ିଶାରେ ହିଁ ଠାବ ହୋଇଛି। ଏହି ଭାଇରସର ସାମଞ୍ଜସ୍ୟ ଅନ୍ୟ କୌଣସି ଭାଇରସ ଠାରେ ଦେଖିବାକୁ ମିଳିନାହିଁ, କାରଣ ବିଭିନ୍ନ ରାଜ୍ୟରୁ ଆସିଥିବା 1000 ସାମ୍ପଲରୁ 20C virus ଠାବ ହୋଇନି। ତେଣୁ ଏହା ଓଡ଼ିଶାରେ ବିରଳ ଭାଇରସ ବୋଲି ଜଣାପଡ଼ିଛି। ଓଡ଼ିଶାରେ ସବୁଠୁ ଅଧିକ 20A ଏବଂ 20B virus ଚିହ୍ନଟ ହୋଇଛି। ତେବେ 13ଟି ରାଜ୍ୟରୁ ଆସିଥିବା ପ୍ରବାସୀଙ୍କୁ ନେଇ ଗବେଷଣା ଚଳାଇଛି ଆରଏମ୍ଆରସି ଏବଂ ଆଇଏଲ୍ଏସ୍। ଓଡ଼ିଶାର 18ଟି ଜିଲ୍ଲାରୁ 225ଟି ସାମ୍ପଲକୁ ଏହି ଗବେଷଣାରେ ସାମିଲ କରାଯାଇଛି।
ଏଇ ଯେଉଁ 225 ସାମ୍ପୁଲ, ସେଗୁଡ଼ା 18ଟା ଡିଷ୍ଟ୍ରିକ୍ଟରୁ କଲେକ୍ଟ କରାଯାଇଛି। ଆଉ ତାପରେ ଯେଉଁ ଏଗୁଡ଼ା ଯେଉଁ ତାଙ୍କର ମାଇଗ୍ରେସନ୍ ହିଷ୍ଟ୍ରି ଅଛି, ସେଟାକୁ ଦେଖିବାକୁ ଗଲେ ସେମାନେ 13ଟା ବିଭିନ୍ନ ଷ୍ଟେଟ୍ରୁ ଏଠିକି ଆସିକି ମାନେ ମାଇଗ୍ରେଟ୍ କରିଥିଲେ। ତେଣୁ ଏଇ ଯେଉଁ ଭାଇରସର ଆମେ ଯେଉଁ ସିକ୍ୱେନ୍ସିଂ କରି ଦେଖିଲୁ, ତା ଦ୍ୱାରା ଆମକୁ ଏତିକି ଜଣାପଡ଼ୁଛି ଯେ 13ଟା ଷ୍ଟେଟ୍ରୁ ଯେଉଁ ମାଇଗ୍ରେସନ୍ ଯେଉଁମାନେ ଆସିଛନ୍ତି, ସେମାନଙ୍କର କ'ଣ କ'ଣ ଡିଫରେନ୍ସ ଅଛି କିମ୍ବା କ'ଣ ସିମିଲାରିଟି ଅଛି, ସେଇ ବିଷୟରେ ଏଇ ଯେଉଁଟା ସେଇଟା ମାନେ ଏଇ ଯେଉଁ ଷ୍ଟଡ଼ିଟା ଆମର ସେଇଥିପାଇଁ କରାଯାଇଥିଲା। ସବୁ ଏଇଠି ଆଇଏଲ୍ଏସ୍ ଲାବୋରେଟୋରୀରେ କରାଯାଇଛି, ଆମର ସିକ୍ୱେନ୍ସିଂ ପ୍ଲାଟଫର୍ମ ଅଛି। ତେଣୁ ତାପରେ ଏଇ ଯେଉଁ ଆମର ଲାଷ୍ଟ ସାମ୍ପଲ୍ ଯେଉଁ କଲେକ୍ଟ ହେଇଥିଲା, ସେଟା ଜୁଲାଇ 10 ତାରିଖରେ, ଜୁନ୍ 18 ତାରିଖରେ ଲାଷ୍ଟ ସାମ୍ପଲ୍ ଆମେ କରିଥିଲୁ। ଏଇ 20 ଦିନ, 10 ଦିନ, 20 ଦିନ ଭିତରେ ଆମେ ତା'ର ପୁରା ସିକ୍ୱେନ୍ସ ଆନାଲିସିସ୍ କରି, ସିକ୍ୱେନ୍ସିଂ କରି, ସିକ୍ୱେନ୍ସ ଆନାଲିସିସ୍ କରି ଇଣ୍ଟରପ୍ରିଟେସନ୍ କରିଛୁ। ତାପରେ ଏଇ ଯେଉଁ ଇନିସିଏଟିଭ୍ଟା ଆଜି ମୁଁ ଯେଉଁ କହୁଛି, 1000 ଜିନୋମ୍ ଇନିସିଏଟିଭ୍ ଯେଉଁଟା ହେଇଥିଲା, ସେଥିରେ ଆଇଏଲ୍ଏସ୍ ଗୋଟେ ପାର୍ଟନର, NIBMG ଯେଉଁଟା ଅଛି କଲ୍ୟାଣୀରେ, ଆଉ ଯେଉଁଟା NCCS ପୁନେରେ ଅଛି, CDFD Hyderabad ଆଉ ଇନଷ୍ଟେମ୍ ବାଙ୍ଗାଲୋର, ଏଇ 5ଟା ଇନଷ୍ଟିଚ୍ୟୁଟ୍ ମିଶିକି ଏଇ ଯେଉଁ 1036ଟା ଯେଉଁ ଟୋଟାଲ୍ ସିକ୍ୱେନ୍ସିଂ କରାଯାଇଛି। ତେଣୁ ଏଥିରେ ଆମକୁ ଏ ଯେଉଁ ବେସିକ୍ ଇନଫର୍ମେସନ୍ ମିଳିଲେ ଆମକୁ ଇଭେନ୍ ମନେ କରନ୍ତୁ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ହେଲା, ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟିଏ ଭ୍ୟାକ୍ସିନ୍ ଡେଭଲପ୍ କଲେ ସେ ସବୁ ଷ୍ଟ୍ରେନ୍ ମାନଙ୍କର ଯେଉଁଟା ଅଛି ତାକୁ ଇଫେକ୍ଟ କରୁଛି କିମ୍ବା ଡିଫରେଣ୍ଟ ଭାଇରସ୍ ଯେଉଁ ଷ୍ଟ୍ରେନ୍ ଅଛି ତା ପାଇଁ ଅନ୍ୟ ଅନ୍ୟ ପ୍ରକାର ଭ୍ୟାକ୍ସିନ୍ ତିଆରି କରିବ। ସୋ ପ୍ରଥମ ଭାଇରସଟା ଯେଉଁଟା ହେଲା ଉହାନ ଷ୍ଟ୍ରେନ୍, ସେଟା ସମସ୍ତେ ଜାଣିଛନ୍ତି। ତାପରେ ସେ ଭାଇରସ୍ ଯେତେବେଳେ ମାଇଗ୍ରେଟ୍ କଲା ସବୁ ଡିଫରେଣ୍ଟ ଜାଗାରୁ, ସେତେବେଳେ ସେଟା ଏଭଲ୍ୟୁସନ୍ ହେଇକି 19A ଆଉ 19B ହେଲା। ଆକ୍ଚୁଆଲି 19A 19B means 2019, 2019ର ପ୍ରଥମ ଷ୍ଟ୍ରେନ୍, ଦ୍ୱିତୀୟ ଷ୍ଟ୍ରେନ୍। ତାପରେ ସେଟା 2020କୁ ଆସିଲା ବେଳକୁ ସେଟା ଆଉ ପୁଣି ତିନିଟା ଷ୍ଟ୍ରେନ୍, ତିନିଟା ଡିଫରେଣ୍ଟ ଭ୍ୟାରିଏସନ୍ ହେଲା। ତା ଭିତରେ 20C ଯେଉଁ ଷ୍ଟ୍ରେନ୍ଟା ଅଛି, ଆମେ ଯେଉଁ 1000ଟା ଯେଉଁ ଜିନୋମ୍ ଆନାଲିସିସ୍ କରିଛୁ, କେବଳ ଓଡ଼ିଶାରେ ସେ ଷ୍ଟ୍ରେନ୍ଟା ମିଳିଲା, ଅନ୍ୟ କୌଣସି ସେ ଯେଉଁ 1000 ଭିତରୁ କେଉଁଠି ମିଳିଲାନି। ତେଣୁ ସେଇଟା ୱେଦର ସେ ଯେଉଁ ଲୋକାଲ୍ କଣ୍ଟାକ୍ଟ ମାନଙ୍କୁ ଟ୍ରାନ୍ସମିଟ୍ ହେଲାନି କି ଲୋ ଟ୍ରାନ୍ସମିସନ୍ ଯୋଗୁଁ ସେଇଟା ବେଶୀ ସ୍ପ୍ରେଡ୍ କରିପାରିଲାନି, ସେଇଟା ଆଉ ଟିକେ ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ଏଇଥିରୁ ଏଇ ଯେଉଁ ଷ୍ଟଡିଟା ଆମର କରାଗଲା, ସେଟା ଜଣାପଡ଼ୁଛି ଯେ କେଉଁଠି ଯେମିତି ଆମେ ଦେଖିଲୁ ଦୁଇଟା ମେନ୍ ସୋର୍ସ ଯେଉଁ ଆସିଛି, ଯେଉଁ ତାଙ୍କର ଯେଉଁ what call migration history ଯେଉଁଟା ଦୁଇଟା ଟାଇପ୍ର ଅଛି, ଗୋଟେ ହେଉଛି ୟୁରୋପିଆନ୍ କଣ୍ଟ୍ରିରୁ ଆଉ ଗୋଟେ ହେଉଛି South East Asian region. So ଦୁଇଟା ମାଇଗ୍ରେସନ୍ ଏ ଷ୍ଟଡିରୁ ଯେଉଁ ଜଣାପଡ଼ିଲା ଯେ ଦୁଇଟା ମେଜର ରୁଟ୍ ହେଉଛି ଟ୍ରାନ୍ସମିସନ୍ର। ତେଣୁ ଆମେ ଏବେ ଆମର ପ୍ଲାନ୍ ଅଛି ଯେଉଁ ଜୁନ୍ ପରେ ଯେଉଁ କିଛି ନୂଆ ସାମ୍ପଲ୍ ଆସୁଛି ତାକୁ ଆଉ ଟିକେ କିଛି ଆନାଲିସିସ୍ କରିବୁ। ଆମେ ଦେଖିବାକୁ ଚାହୁଁଛୁ ଯେ ସେଇ ଭାଇରସ୍ ରହୁଛି ନା ଦେନ୍ ଦେର୍ ଇଜ୍ ତା ଦେହରେ ମ୍ୟୁଟେସନ୍ ହେଉଛି କି ନାହିଁ। ଆଉ ତାପରେ ଆ ଛଡ଼ା ଆମେ ଷ୍ଟ୍ରକ୍ଚରାଲ ପ୍ରୋଟିନ୍ର ଷ୍ଟ୍ରକ୍ଚର ଦେଖିକି ତାର ଅନ୍ୟ ମାନେ ସେଇଟା ମୋର ଡିଟେଲ୍ ସାଇଣ୍ଟିଫିକ୍ ୱେରେ ଆମେ ତାକୁ ଆନାଲିସିସ୍ କରିବୁ।
ଟପ୍ 5ର ଦ୍ୱିତୀୟ ବଡ଼ ଖବର, ସଂକ୍ରମଣ ରୋକିବାକୁ କେଉଁଠି ସଟ୍ଡାଉନ୍ ତ ଆଉ କେଉଁଠି ଜାରି ରହିଛି ଲକଡାଉନ୍। ଆଜି 164 ପଜିଟିଭ ଚିହ୍ନଟ ହେବା ପରେ ରାୟଗଡ଼ା ଜିଲ୍ଲାକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କରୋନା ଚିହ୍ନଟ ହେବା ପରେ ମେଡିକାଲକୁ 48 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। କେବଳ କ୍ୟାଜୁଆଲିଟି ଓ ଏମର୍ଜେନ୍ସି ବିଭାଗ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ରାତି ମଧ୍ୟରାତ୍ରିରୁ କୋରାପୁଟ ଜିଲ୍ଲାକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଗତ 3 ଦିନରେ ପାଖାପାଖି 200 ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାକୁ ତାଲା ବନ୍ଦ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲା 2 ଦିନ ପାଇଁ ସଟ୍ଡାଉନ୍ ହୋଇଛି। ଦୋକାନ ବଜାର ବନ୍ଦ ରହିବା ବେଳେ ପ୍ରତି ଛକରେ ପୋଲିସ କରୁଛି କଡ଼ା ଚେକିଂ। ବନ୍ଦରୁ କେବଳ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଏପଟେ କରୋନା ଚେନ୍ ଭାଙ୍ଗିବାକୁ ବରଗଡ଼ ଜିଲ୍ଲାର 12ଟି ବ୍ଲକ ଓ 4ଟି ବିଜ୍ଞାପିତ ଅଞ୍ଚଳ, ଗୋଟିଏ ପୌର ପରିଷଦ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଏ ସମୟରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ସଟ୍ଡାଉନ୍ ନିୟମ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 80 ଜଣ, ମହିଳା 84 ଜଣ। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ସେଥିରୁ 7 ଜଣ ଡେଥ୍ ହେଇଛନ୍ତି ଏବଂ 450 ଜଣ ସୁସ୍ଥ ହେଇଛନ୍ତି ଏବଂ ବାକି 440 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
46 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 24, ଫିମେଲ୍ ହେଉଛନ୍ତି 22। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିଏମ୍ସିରୁ 3 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 10 ଜଣ, 17 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଅଛନ୍ତି। ବାକି direct contact of previous positive case including 17 from containment zone, ଏମିତି ଟୋଟାଲ 33। ଟ୍ରାଭେଲ ହିଷ୍ଟ୍ରି ଏଭଳି ରହିଛି: 7 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ମୁମ୍ବାଇ ରିଟର୍ଣ୍ଣି, ଜଣେ ଉତ୍ତରପ୍ରଦେଶ ରିଟର୍ଣ୍ଣି, ଜଣେ କଟକ ରିଟର୍ଣ୍ଣି ଏବଂ 3 ଜଣ ଗଞ୍ଜାମ ରିଟର୍ଣ୍ଣି।
ଆମେ ବରଗଡ଼ ଜିଲ୍ଲାକୁ ଆସନ୍ତା 3 ଦିନ ଶନିବାର, ରବିବାର, ସୋମବାର ଅଗଷ୍ଟ 1, 2, 3 ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସମ୍ବନ୍ଧରେ ଆମେ ଆମର ଜିଲ୍ଲାର ଯେଉଁ ପଜିଟିଭ୍ ଡିଟେକ୍ଟ ହେଉଛନ୍ତି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇ ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି।
ଟପ୍ 5ର ତୃତୀୟ ବଡ଼ ଖବର, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 6 ଘଣ୍ଟାର ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ପାଖାପାଖି 300ଟି ପ୍ରଶ୍ନ ପଚାରିଥିଲା ଟିମ୍। ଆଦିତ୍ୟଙ୍କ ମୃତ୍ୟୁ ପରେ ଗାୟବ ହୋଇଥିବା ଧୋତି ଓ ଟି ସାର୍ଟ କୁଆଡ଼େ ଗଲା, ପିପଲ ଫର ସେବାର ଆର୍ଥିକ ସ୍ଥିତି ଖରାପ ପଛର କାରଣ କଣ, ଏମିତି ଅନେକ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ଆଉ ସେ ସବୁର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ। ସବୁ ଦୋଷ ସେ ପପୁ ଓ ବିକାଶ ଉପରେ ଲଦିଛନ୍ତି। ଏହାପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପପୁ ଓ ବିକାଶକୁ ପଚରାଉଚରା କରିଛି। ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା ସହିତ 300 ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଶ୍ରୀ।
ନାଇଁ, ଡିଟେଲ ଆମେ ସେୟାର କରିପାରିବୁନୁ, ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ନା, କିଛି ସେଟା କହିହେବନି ବର୍ତ୍ତମାନ ଇନଭେଷ୍ଟିଗେସନ। ହଁ, ନା, ଏଗୁଡ଼ା କହିହେବନି, ଏଇଟା ଇନଭେଷ୍ଟିଗେସନ ଷ୍ଟେଜରେ କହିହେବନି।
କାହାର ତ୍ରୁଟିରେ ଭୁଲରେ କେମିତି ମୁଁ ଧରିପାରିବି? ମୁଁ ପରା ଗାଁକୁ ପଳେଇଥିଲି, ନଥିଲି ଏଇଠି। ତାର ତ ଅନେକ ବିରୋଧୀ ଥିଲେ। ଦେଖ, ମଦ ବିରୋଧରେ ବି ବିରୋଧୀ ଥିଲେ। ସେ ଲୋକେ ଅଧା ବି ଥିବେ ଯେ ଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିକିରି ଆମେ ଭୁବନେଶ୍ୱରରୁ ବି ଏମିତି କାମ କରିପାରୁନି, ସେ ଆସିକିରି ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରିକିରି ବୃଦ୍ଧାଶ୍ରମ ଖୋଲିକିରି କରିଦେଲା। ସେଇଟା ତ ମୁଁ ଭାବୁଛି। ମୁଁ ଏତେ ଦିନ ରହିଲି, କିଛି ଜାଣିପାରିଲିନି। 7 ଦିନ ଗାଁରେ ରହିଗଲି ଯେ ମୁଁ ଆସିଲା ବେଳକୁ ତାର ଡେଡ଼୍ ବଡ଼ି ପଡ଼ିଛି ରେଳ ଷ୍ଟେସନରେ।
ତାକୁ ସେତେବେଳେ କହିଲି ପରା, ତାକୁ ପ୍ଲାନ୍ କରିକି ମାରି ଦିଆହେଇଛି।
ସୁମନ୍ତ ସୁନ୍ଦରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ସୁମନ୍ତ, ଯଦି ମୃତ୍ୟୁ କଥା କହିବା ଆଦିତ୍ୟ ଦାସଙ୍କର, ତେବେ ଘନ ଘନ ଜେରା କରାଯାଉଛି ପପୁ ବିକାଶକୁ, ଅନ୍ୟପଟେ ବିଦ୍ୟାଶ୍ରୀଙ୍କୁ, ତାଙ୍କ ପରିବାରକୁ। ତେବେ ଜିଆରପି ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବିଦ୍ୟାଶ୍ରୀଙ୍କୁ ପଚାରିଛି 300 ପ୍ରଶ୍ନ ଏବଂ ସବୁ ଦୋଷ ସେ ପପୁ ବିକାଶ ଉପରେ ଲଦିଛନ୍ତି। ବର୍ତ୍ତମାନ ସୁଦ୍ଧା କଣ ଜଣା ପଡ଼ିଲାଣି?
ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା ଜିଆରପି ପୁରା ଫେଲ୍ ମାରିଗଲା ଏବଂ ଇନକ୍ୱାରି ଗଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କାରଣ ଏଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେତେବେଳେ ଘନ ଘନ ଇଣ୍ଟରୋଗେସନ୍ କରାଗଲା ପପୁ, ବିକାଶ, ପ୍ରୀତମ, ସେପଟେ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାରକୁ। ଏବଂ ଜିଆରପି ଇନକ୍ୱାରି କଲା ପରେ କୌଣସି ମତେ ଗୋଟେ ସଠିକ୍ ପ୍ରମାଣ ପାଇପାରିଲାନି କ'ଣ ପାଇଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା ନା ହତ୍ୟା, ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରିପାରିଲାନି ଜିଆରପି। ତେଣୁ ଏ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ଯେ ଆଦିତ୍ୟଙ୍କର ମୃତ୍ୟୁ କାହିଁକି ହେଲା, ସେ କାହିଁକି ଟ୍ରେନ୍ ଲାଇନ୍ ଠିକ୍ ଗଲେ ଏବଂ କାହିଁକି ବାଛିଲେ ମୃତ୍ୟୁକୁ, ୟା ପଛର କାରଣ କ'ଣ। ଯେ ବଡ଼ କଥା ହେଉଛି ସେ ହତ୍ୟା ନା ଆତ୍ମହତ୍ୟା। ପ୍ରାଇମେରୀ ଇନଭେଷ୍ଟିଗେସନ୍ କହୁଛି ଆତ୍ମହତ୍ୟା, କିନ୍ତୁ ପ୍ରକୃତରେ ଆତ୍ମହତ୍ୟା ଯଦି ହେଇଥାଏ ତାର କାରଣ କ'ଣ, କି ତାଙ୍କୁ ହତ୍ୟା କରାଯାଇଛି, ଏ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ କଥା ହେଉଛି 300 ପ୍ରଶ୍ନ ପଚରାଗଲାଣି ବିଦ୍ୟାଶ୍ରୀଙ୍କୁ, ସେପଟେ ବିଦ୍ୟାଶ୍ରୀଙ୍କ ପରିବାରକୁ ମଧ୍ୟ ପଚାରୁଛି ପ୍ରଶ୍ନ କ୍ରାଇମବ୍ରାଞ୍ଚ। ଅନ୍ୟ ଅପରପକ୍ଷରେ ମଧ୍ୟ ପୂର୍ବରୁ ବିକାଶ, ପପୁ, ପ୍ରୀତମଙ୍କୁ ଜେରା କରାଯାଇଛି, କିନ୍ତୁ ଯାହା ପାଖରେ ଖବର ରହିଛି ବିଦ୍ୟାଶ୍ରୀ ଯେଉଁ କଥା ଉପସ୍ଥାପିତ କରିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ତା ସମ୍ପୂର୍ଣ୍ଣ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାରଣ ଏ ମୃତ୍ୟୁ ପାଇଁ ଏକ ପ୍ରକାର ଦାୟୀ କରିଛନ୍ତି ବିଦ୍ୟାଶ୍ରୀ କ୍ରାଇମବ୍ରାଞ୍ଚ ପାଖରେ ପପୁ ଆଉ ବିକାଶକୁ। କାରଣ ଯେଉଁଭଳି ଭାବରେ ଯେଉଁ ଆଶ୍ରମ ଚାଲିଥିଲା, ଯେଉଁ ଜରାଶ୍ରମ ଚାଲିଥିଲା, ଜରାଶ୍ରମରେ ଯାହା ସବୁ ଆର୍ଥିକ କାରବାର ହେଉଥିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଶେଷ ଭାବରେ ହସ୍ତକ୍ଷେପ କରୁଥିଲେ ପପୁ ଆଉ ବିକାଶ, ଏବଂ ବିନା କାରଣରେ ମଧ୍ୟ ସେ ଅର୍ଥ ନେଉଥିଲେ ଆଦିତ୍ୟଙ୍କ ଠାରୁ। ଯେତେବେଳେ ବେଶୀ ଖର୍ଚ୍ଚାନ୍ତ କରୁଥିଲେ ଆଦିତ୍ୟଙ୍କୁ, ଯାହାକୁ ନେଇକି ଆଦିତ୍ୟ ଚାପରେ ଥିଲେ, ଏକଥା ବିଦ୍ୟାଶ୍ରୀ କହିଛନ୍ତି କ୍ରାଇମବ୍ରାଞ୍ଚକୁ। ଖାଲି ସେତିକି କହିନାହାନ୍ତି, ବିଦ୍ୟାଶ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ ବିବାହ ତାଙ୍କର ହେଲା, ବିବାହ ପରେ ପରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ଏ ଯେଉଁ ଅଯଥାରେ ଖର୍ଚ୍ଚ ହେଉଛି, ଅଯଥାରେ ଅର୍ଥର ବିନିଯୋଗ ହେଉଛି, ସେଥିରେ ରୋକ ଲଗାଇଥିଲେ ବିଦ୍ୟାଶ୍ରୀ, ଯାହାକୁ ନେଇକି ମଧ୍ୟ ଏକ ପ୍ରକାର ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ତେଣୁ ଆଶ୍ରମରେ ଆଶ୍ରମ ଭିତରକୁ ବା ଆଶ୍ରମର ଯେଉଁ ଆର୍ଥିକ କାରବାର ଭିତରକୁ ବିଦ୍ୟାଶ୍ରୀ ଏଣ୍ଟ୍ରି ନ କରନ୍ତୁ, ଏକଥା ମଧ୍ୟ ପପୁଆ ବିକାଶ ଚାହୁଁଥିଲେ, ଯାହା ବର୍ତ୍ତମାନ ବିଦ୍ୟାଶ୍ରୀ କହିଛନ୍ତି। କିନ୍ତୁ କଥା ହେଉଛି ବିଦ୍ୟାଶ୍ରୀ କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ କେଉଁ ତରିକାରେ ଇନଭେଷ୍ଟିଗେସନ୍ କରୁଛି, ଏବଂ ଏପଟେ ପପୁଆ ବିକାଶ ପ୍ରୀତମକୁ ଜେରା ସାରିଛି, ସେପଟେ ବିଦ୍ୟାଶ୍ରୀଙ୍କ ପରିବାରକୁ ମଧ୍ୟ ନେଇକି ଜେରା କରାଯାଇଛି। ବିଦ୍ୟାଶ୍ରୀ ଆଉ ଗୋଟେ କଥା ମଧ୍ୟ ଉପସ୍ଥାପିତ କରିଛନ୍ତି ଯେ କୋଷାଧ୍ୟକ୍ଷ ଆଉ ମ୍ୟାନେଜର ହେବା ପାଇଁ ଯୋଗ୍ୟତା ମଧ୍ୟ ନାହିଁ ପପୁଆ ବିକାଶଙ୍କର, ତେଣୁ ସେ କିଭଳି ଭାବରେ ମ୍ୟାନେଜମେଣ୍ଟ କରିଥାନ୍ତେ। ତେଣୁ ଯେଉଁ ଡାଏରୀ ଯେଉଁ କଥା ଲେଖାଯାଇଥିଲା ଯେ ମୋ ମୃତ୍ୟୁ ପରେ ଏଠି ବିକାଶ ମ୍ୟାନେଜର ହେବ, ପପୁ କୋଷାଧ୍ୟକ୍ଷ ହେବ, ତେଣୁ ଏକଥାକୁ ମଧ୍ୟ ନାପସନ୍ଦ କରିଛନ୍ତି ବିଦ୍ୟାଶ୍ରୀ। ତେଣୁ ମୋଟାମୋଟି ଘଟଣାକ୍ରମ କହିବାକୁ ଗଲେ କ୍ରାଇମବ୍ରାଞ୍ଚ ଯେଉଁ ତରିକାରେ ଇନଭେଷ୍ଟିଗେସନ୍ କରୁଛି, ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ଆଦିତ୍ୟଙ୍କର ମୃତ୍ୟୁ କାହିଁକି ହେଲା, ତା ଆତ୍ମହତ୍ୟା ନା ହତ୍ୟା, ଯଦି ଆତ୍ମହତ୍ୟା କ'ଣ ପାଇଁ ଆତ୍ମହତ୍ୟା କଲେ, ଯଦି ହତ୍ୟା କିଏ ହତ୍ୟା କରିଛି, ଏ ଘଟଣା ଉପରୁ କେବେ ପର୍ଦ୍ଦା ହଟିବ। କାରଣ ଜଣେ ମୋଟିଭେସନାଲ ସ୍ପିକର, ଜଣେ ସମାଜସେବୀ, ଜଣେ ଦିଗ୍ଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ଅନେକ ଲୋକଙ୍କୁ ମଧ୍ୟ ରାହା ଦେଖାଉଥିଲେ, ଅନେକ ଲୋକଙ୍କୁ ଆଣିକି ରଖିଥିଲେ, ତାଙ୍କର କାହିଁକି ମୃତ୍ୟୁ ହେଲା ଏବଂ ମୃତ୍ୟୁ ପଛର କାରଣ କ'ଣ, ଏ ସଂକ୍ରାନ୍ତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରି ପରେ ସ୍ପଷ୍ଟ ହେବ। କିନ୍ତୁ 300 ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଶ୍ରୀ, ତାହା ବର୍ତ୍ତମାନ ସନ୍ଦେହର କଥା। କାରଣ ଏଇଥିପାଇଁ ଏହାପରେ ପପୁଆ ବିକାଶକୁ ଜେରା କରିବା ଆଣିକି କ୍ରାଇମବ୍ରାଞ୍ଚ ଯେ ଯେଉଁ କଥା ବିଦ୍ୟାଶ୍ରୀ କହୁଛନ୍ତି ତାକୁ ସେ କିଭଳି କାଉଣ୍ଟର କରୁଛନ୍ତି ତାହା ଦେଖିବାର କଥା। କାରଣ ଏଭଳି ଭାବରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଗୋଟେ ଅଡ଼ୁଆ ସୂତା ଭିତରେ ଇନକ୍ୱାରି ଛନ୍ଦି ହେଇଯାଇଛି। କାରଣ ଇନକ୍ୱାରିରୁ ଏଯାଏଁ ସ୍ପଷ୍ଟ କିଛି ସୁରାକ ମିଳିପାରେନି। କାରଣ ଗୋଟେ ପଟେ ସରକାରୀ ରେଳବାଇ ଥାନା ନିଜ ହାତରୁ ଇନକ୍ୱାରିକୁ ଛାଡ଼ିଦେଲା, କାରଣ ଗୁଡ଼ାଏ ଦିନ ଇନକ୍ୱାରି କରିବା ପରେ କରୋନା ପଜିଟିଭ୍ ଆସିଲା ଏବଂ ଇନକ୍ୱାରି ସେଠି ଠପ୍ ହେଲା। ତାପରେ ପୋଲିସ ଡିଜି ନିର୍ଦ୍ଦେଶ ଦେଲେ ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ, କିନ୍ତୁ କ୍ରାଇମବ୍ରାଞ୍ଚ ଏବେ ଇନକ୍ୱାରି କରୁଛି। ତେଣୁ କ'ଣ ରହୁଛି ଇନକ୍ୱାରିର ତରିକା, କ'ଣ ରହୁଛି, କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ଦେଖୁଛି ଯେ ମୃତ୍ୟୁର କାରଣ କ'ଣ।
ତ ବର୍ତ୍ତମାନ ସୁଦ୍ଧା କୌଣସି କଥା ସ୍ପଷ୍ଟ ହୋଇପାରୁନି ସୁମନ୍ତ, ଏବଂ ଏ ଭିତରେ ଖାଲି ଖୋଳତାଡ଼ ଏବଂ ଜେରା ହିଁ ଚାଲିଛି। ଯଦି କହିବା ଲଗାତାର ବିଦ୍ୟାଶ୍ରୀଙ୍କୁ ଜେରା ହେଇଛି ଏବଂ ତାପରେ ବର୍ତ୍ତମାନ ପପୁ ବିକାଶଙ୍କ ପାଳି ମଧ୍ୟ ରହୁଛି, କାରଣ ବିଦ୍ୟାଶ୍ରୀ ସିଧାସଳଖ ଦୋଷ ଲଦି ଦେଇଛନ୍ତି ପପୁ ବିକାଶଙ୍କ ଉପରେ। ତ ବର୍ତ୍ତମାନ ଆଗକୁ ନିଶ୍ଚିତ ସମସ୍ତେ ଆଶାବାଦୀ, କାରଣ ଏଇ ଘଟଣାକୁ କୋଉଠି ନା କୋଉଠି ଅନ୍ତ ହେବା ଦରକାର ଏବଂ ଯିଏ ମୁଖ୍ୟ ଆସାମୀ ବା ଅଭିଯୁକ୍ତ ହୁଏତ ଆଦିତ୍ୟ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରିଛନ୍ତି ତାହା ଜଣାପଡ଼ିବା ଦରକାର। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଆଉ ଦୁଇଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ଗୋଟିଏ ଏବଂ କନିସିରେ ଆଉ ଗୋଟିଏ ହସ୍ପିଟାଲ ହେବ ଏବଂ ଉଭୟ ହସ୍ପିଟାଲକୁ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବର୍ତ୍ତମାନ କରିବେ। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ଧନ୍ୟବାଦ, ଧନ୍ୟବାଦ sir.
ଆପଣ ଦେଖିପାରୁଛନ୍ତି Ganjam ଜିଲ୍ଲାରେ ଯେଉଁ ଦୁଇଟି କୋଭିଡ ହସ୍ପିଟାଲର ଉଦ୍ଘାଟନ କରାଯିବ, ଗୋଟିଏ ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ତ ଅନ୍ୟପଟେ କନିସିରେ ଗୋଟେ ହସ୍ପିଟାଲର ଉଦ୍ଘାଟନ କରାଯିବ, ଯାହାକୁ ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
Now I would request Honorable Minister.
ଆପଣମାନେ ଦେଖିପାରୁଛନ୍ତି ବ୍ରହ୍ମପୁର କ୍ୟାମ୍ପସର ଚିତ୍ର।
ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ବିଧାୟକ ବ୍ରହ୍ମପୁର, ଆମ ଗହଣରେ ଉପସ୍ଥିତ ଅଛନ୍ତି ଦକ୍ଷିଣାଞ୍ଚଳ RDC ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ BMC commissioner, MKCG medical କଲେଜର ସୁପରିଟେଣ୍ଡେଣ୍ଟ ଏବଂ ଅଧ୍ୟକ୍ଷା ମହୋଦୟା ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ। ଆଜି ଗଞ୍ଜାମ ଜିଲ୍ଲା ସମେତ ସମସ୍ତ ଦକ୍ଷିଣ ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ। କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଆଶା ଓ ଆଶ୍ୱାସନାର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଗୋଟିଏ ହେଉଛି ଗୋଳନ୍ତରା ଠାରେ ଥିବା ଅମିତ ହସ୍ପିଟାଲ ଠାରେ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଉଦ୍ଘାଟିତ ହେଇଛି, ଯେଉଁଠି 24ଟି ICU ରହିଛି। ଏବଂ ଦ୍ୱିତୀୟଟି ହେଉଛି ଆମ MKCG medical କଲେଜର ଏ ଯେଉଁ ଶିଶୁ ୱାର୍ଡ ଥିଲା, ଏଠି ମଧ୍ୟ 150 ଶଯ୍ୟା ବିଶିଷ୍ଟ ୱାର୍ଡକୁ ଆଜି ସେ ଉଦ୍ଘାଟିତ କରିଛନ୍ତି। ଏଇଠି ମଧ୍ୟ 24ଟି ICU ରହୁଛି। ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ଏ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିଶ୍ଚିତ ଭାବରେ ସହାୟକ ହେବ। ଯୁଦ୍ଧକାଳୀନ ଭିତ୍ତିରେ ଏ କାର୍ଯ୍ୟକୁ ନେଇ ନିଜ ଇଚ୍ଛା ଶକ୍ତି ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ତୁରନ୍ତ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଇନାଗୁରେଟ୍ କରିବେ facility. Thank you, sir. Honorable CM, Chief Minister's address, please.
Honorable Speaker, Honorable Minister, Honorable MLAs, Senior Officers, Doctors, Chairman, Ashwini Hospital, I am happy to declare that two more COVID hospitals with ICU facilities are made functional in Barda. These hospitals with 150 bed strength and 24 ICU beds, each with ventilators, will provide critical care for patients from the district within the district itself. This will definitely strengthen our hand to fight against COVID in Ganjam district. After Unlock 1, lakhs of brothers and sisters living outside the state returned to Ganjam, especially from hotspot areas, are all thanks to the dedication and sacrifice of our COVID warriors. Cooperation and support from my beloved people of Ganjam, the district is fighting the pandemic very well. More than 85% of the rural Ganjam is in the green zone, and the recovery rate in Ganjam is much higher than the national average. I also understand that there is a downward trend in the positivity rate. The state government will put all our efforts to protect lives of our citizens and fight this pandemic. Recently, plasma therapy has also started. In the absence of vaccine or treatment, the only way to effectively fight this pandemic is through wearing masks, following social distance norms, and other government regulations. My sincere appeal to everyone is please don't come out if it is not required and completely avoid crowded places and don't allow Complacency to cloud our judgment. My government will leave no stone unturned in fighting this pandemic and saving lives of our people. My sincere appreciation to COVID warriors in the Ganjam district. Thank you. Bande Utkal Janani.
Thank you, sir. Now I would request Commissioner.
ଆପଣ ଦେଖୁଥିଲେ MKCG hospital ପରିସରରୁ ସିଧା ପ୍ରସାରଣ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସରେ ଗୋଟିଏ ଏବଂ କନିସି କୋଭିଡ ଗୋଟିଏ ହସ୍ପିଟାଲରେ ଉଦ୍ଘାଟନ ହୋଇଛି ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ। ଏବେ ଆସନ୍ତୁ ଯିବା ଟପ୍ 5ର ଚତୁର୍ଥ ବଡ଼ ଖବରକୁ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ବିହାର ପୋଲିସ। ବଢିଲା ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ। ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିପାରେ ବିହାର ପୋଲିସ। ତାଙ୍କୁ ବିହାର ପୋଲିସ ଆଇପିସି ଧାରା 161 ଅନୁଯାୟୀ ନୋଟିସ୍ ଜାରି କରିବ। ତା ସହ ତାଙ୍କୁ କିଛି ପ୍ରଶ୍ନ ବି ପଠାଯିବ। ପୋଲିସ ତାଙ୍କୁ ପଚାରିଯିବାକୁ ଥିବା ପ୍ରଶ୍ନଗୁଡ଼ିକର ଏକ ତାଲିକା ପ୍ରକାଶ କରିଛି। ତେବେ ପୋଲିସ ସୂତ୍ରରୁ ଜଣାପଡ଼ିଛି, ତାଙ୍କୁ ବିହାର ପୋଲିସ ଠାବ କରୁଛି। ସୁଶାନ୍ତଙ୍କ ବ୍ୟାଙ୍କ ଡିଟେଲ୍ସ ଆଧାରରେ ପୋଲିସର 50ରୁ ଅଧିକ ପ୍ରଶ୍ନ ତିଆରି କରିଛି। ଆଉ ଏସବୁ ରିୟା ଓ ତାଙ୍କ ଭାଇଙ୍କୁ ପଚରାଯିବ ବୋଲି ଜଣାପଡ଼ିଥିଲେ ବି ତାଙ୍କୁ ଯୋଗାଯୋଗ କରିବା ସମ୍ଭବପର ହେଉନାହିଁ। ତେଣୁ ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇପାରେ।
Mumbai police is cooperating. They are helping.
Sir, what about Rhea? What about Rhea, sir?
It is sorry, I will not.
Have you managed to, sir? Have you managed to
Pardon? Everybody, we have met everybody.
Sir, Rhea Chakraborty को कब इंटरोगेटिव करेंगे सर?
अभी जरूरत नहीं है, अभी जरूरत नहीं है, अभी जरूरत नहीं है, हम करेंगे।
जानकारी मिलकर आई है सर। समन किया है सर, आप घर गए थे।
चलो चलो,
सर, आप घर गए थे।
निगरानी में है हमारे।
निगरानी में।
ଆସିବା ଶେଷ ଖବରକୁ। ଚାଲିଛି ସ୍ୱର୍ଗଦ୍ୱାରର ନବୀକରଣ କାମ। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଏହା କାର୍ଯ୍ୟ କରାଯାଉଛି। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ଗୋଟିଏ ସ୍ଥାନରେ ଶବଦାହ ପାଇଁ ପଞ୍ଜୀକରଣ କରିବା ପରେ ଆଉ କେଉଁଠି ଟଙ୍କାଟିଏ ଦେବାକୁ ପଡ଼ିବନି। ସବୁର ରେଟ୍ ଚାର୍ଟ ଲଗାଯିବ। 14 ଯୋଡ଼ା ଶବଦାହ ପିଣ୍ଡିର ନିର୍ମାଣ 6 ମାସ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ସହ ଚତୁଃପାର୍ଶ୍ୱରେ ହେବ ସୌନ୍ଦର୍ଯ୍ୟକରଣ। ସିସିଟିଭି କ୍ୟାମେରା ଖଞ୍ଜାଯାଇ ସବୁ କାର୍ଯ୍ୟର ମନିଟରିଂ କରିବେ ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।